ଯିଏ ଦେଶର ଉପକାର କରେ, ଜାତିର ସ୍ୱାର୍ଥ ପାଇଁ ପ୍ରାଣବଳି ଦିଏ, ନିଜର ସୁଖ ସୁବିଧା ପଛରେ ପକାଇ ଅନ୍ୟର ସୁଖ ସୁବିଧା ଆଗ ଦେଖେ, ତାକୁ ସମସ୍ତେ ମନେ ରଖନ୍ତି। ସେ ଚିରଦିନ ପାଇଁ ସମସ୍ତଙ୍କର ମନ ଭିତରେ ବଞ୍ଚି ରହେ। ସେ ମଣିଷ ଭିତରେ ଦେବତାର ଆସନ ଲାଭ କରେ। ଏଭଳି ଏକ ଆସନର ଅଧିକାରୀ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ସେ ଥିଲେ ବହୁମୁଖୀ ପ୍ରତିଭାର ଅଧିକାରୀ। ସେ ଏକାଧାରରେ ଥିଲେ ଜଣେ କବି, ପ୍ରାବନ୍ଧିକ, ସମାଜ ସଂସ୍କାରକ, ବିଶିଷ୍ଟ ଶିକ୍ଷାବିତ୍, ସ୍ୱାଧୀନତା ସଂଗ୍ରାମୀ, ଆଇନଜ୍ଞ ତଥା ସମାଜସେବୀ, ସର୍ବୋପରି ମାନବବାଦୀ ଓ ଦରଦୀ ପ୍ରାଣ। କର୍ମ ତାଙ୍କ ପାଇଁ ଜୀବନରେ ସବୁଠାରୁ ଉଚ୍ଚ ଆସନ ଲାଭ କରିଥିଲା। ସେଥିପାଇଁ ସେ କହିଛନ୍ତି, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ସମାଜରୁ ଦୁଃଖ ଦୂର କରିବା ପାଇଁ ସେ କର୍ମଚଞ୍ଚଳତାକୁ ଜୀବନର ବ୍ରତ କରିଥିଲେ। ଅନ୍ୟର ଆଖିରେ ଲୁହ ପୋଛି ଦେବା ପାଇଁ, ଅନ୍ୟର ହୃଦୟରୁ କୋହ ଦୂର କରିବା ପାଇଁ ସେ ଆପ୍ରାଣ ଉଦ୍ୟମ କରୁଥିଲେ। ସେ ଥିଲେ ଉତ୍କଳୀୟ ଜନତାର ହୃଦୟ ସିଂହାସନରେ ଚିର ଜାଜଲ୍ୟମାନ ମଣି ସଦୃଶ୍ୟ। ପବିତ୍ର ନୀଳାଚଳ ଧାମ ପୁରୀ ଜିଲ୍ଲାର ସୁଆଣ୍ଡ ନାମକ ଗ୍ରାମରେ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ଉତ୍କଳମଣି ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ସେ ହିଁ ଭବିଷ୍ୟତରେ ହୋଇଥିଲେ ଉତ୍କଳ ମାତାର ଯୋଗ୍ୟତମ ସନ୍ତାନ ଉତ୍କଳମଣି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କର ପିତାଙ୍କ ନାମ ଥିଲା ଦୈତାରୀ ଦାସ ଓ ମାତାଙ୍କ ନାମ ଥିଲା ସ୍ୱର୍ଣ୍ଣମୟୀ ଦେବୀ। ଜନ୍ମ ହେବାର ଅଳ୍ପ କେତେଦିନ ମଧ୍ୟରେ ତାଙ୍କର ମାତା ସ୍ୱର୍ଣ୍ଣମୟୀ ଦେବୀ ଇହଲୀଳା ତ୍ୟାଗ କରିଥିଲେ। ବାଲ୍ୟକାଳରୁ, ଏପରିକି ଶିଶୁ ଅବସ୍ଥାରୁ ସେ ମାତୃ ସ୍ନେହରୁ ବଞ୍ଚିତ ହେଲେ। ପିତା ଦୈତାରୀ ଦାସଙ୍କର ଜଣେ ବିଧବା ଭଉଣୀ ଥିଲେ, ତାଙ୍କ ନାମ କମଳା ଦେବୀ। କମଳା ଦେବୀ ଗୋପବନ୍ଧୁଙ୍କୁ ପୁଅ ପରି ପାଳନ କରିବାକୁ ଲାଗିଲେ। ଗୋପବନ୍ଧୁ ତାଙ୍କୁ ନାନୀ ଡାକୁଥିଲେ। ବଂଶ ରକ୍ଷା ଉଦ୍ଦେଶ୍ୟରେ ଦୈତାରୀ ଦାସ ସ୍ୱର୍ଣ୍ଣମୟୀ ଦେବୀଙ୍କୁ ତୃତୀୟ ପତ୍ନୀ ରୂପେ ଗ୍ରହଣ କରିଥିଲେ। ହେଲେ ପତ୍ନୀଙ୍କର ଅକାଳ ବିୟୋଗ ଘଟିବାରୁ ସେ ଆଉ ଚତୁର୍ଥ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିନଥିଲେ। ମାତ୍ର ମାତୃହରା ଗୋପବନ୍ଧୁଙ୍କର ଭବିଷ୍ୟତକୁ ଲକ୍ଷ୍ୟ କରି ସେ ପୁଣି ବିବାହ କରିବାକୁ ବାଧ୍ୟ ହୋଇଥିଲେ। ଯେପର୍ଯ୍ୟନ୍ତ ସେ ବିବାହ କରିନଥିଲେ, ସେ ପର୍ଯ୍ୟନ୍ତ ଗୋପବନ୍ଧୁଙ୍କର ଲାଳନ ପାଳନର ଦାୟିତ୍ୱ ନେଇଥିଲେ ତାଙ୍କ ବିଧବା ପିଉସୀ କମଳା ଦେବୀ। ଗୋପବନ୍ଧୁ ପିଉସୀ କମଳା ଦେବୀଙ୍କର ସ୍ନେହ ଶ୍ରଦ୍ଧା ଯଥୋଚିତ ଯତ୍ନରେ ମା ନଥିବା ଦୁଃଖକୁ ଭୁଲି ଯାଇଥିଲେ। ଗୋପବନ୍ଧୁଙ୍କର ପାଠପଢ଼ା ଚାଟଶାଳୀ ଅବଧାନଙ୍କ ପାଖରେ ଆରମ୍ଭ ହୋଇଥିଲା। ଉଲ୍ଲେଖନୀୟ ଏହା ଯେ ଗୋପବନ୍ଧୁଙ୍କର ପିତା ଦୈତାରୀ ଦାସଙ୍କ ଦୁଇ ପୁଅ ଯଥା ନାରାୟଣ ଓ ଗୋପବନ୍ଧୁ, ଉଭୟଙ୍କର ବିଦ୍ୟାରମ୍ଭ ଅବଧାନଙ୍କ ନିକଟରେ ହୋଇଥିଲା। ଗୋପବନ୍ଧୁ ଅତି କମ୍ ଦିନ ମଧ୍ୟରେ ଯେଭଳି ଭାବରେ ଭାଗବତ ପଢ଼ିବା, କବିତା ରଚନା କରିବା ଆରମ୍ଭ କରିଦେଇଥିଲେ, ତାହା ଅବଧାନଙ୍କୁ ଗଭୀର ଆନନ୍ଦ ଦେବା ସଙ୍ଗେ ସଙ୍ଗେ ବିସ୍ମୟବୋଧ ହୋଇଥିଲା। ଗୋପବନ୍ଧୁଙ୍କ ଶ୍ରଦ୍ଧାରେ ସମସ୍ତେ ଗୋପ ବୋଲି ଡାକୁଥିଲେ। ତାଙ୍କ ଡାକ ନାମ ଥିଲା ଗୋପ। ପିଲା ବୟସରୁ ତାଙ୍କର କବିତା ରଚନା କରିବା, କବି ପ୍ରତିଭାକୁ ଜାଣି ତାଙ୍କ ପିତାମାତା ଅତ୍ୟନ୍ତ ଆନନ୍ଦ ଲାଭ କରିଥିଲେ। ସେତେବେଳେ ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ଥିଲା। ବ୍ରାହ୍ମଣ ସମାଜରେ ପୁଣି ବାଲ୍ୟ ବିବାହ ପ୍ରଥାକୁ ଏକ ପାରମ୍ପରିକ ନୀତି ନିୟମର ପ୍ରଥା ବୋଲି ସମସ୍ତେ ମନେ କରୁଥିଲେ। ସେ ପ୍ରଥା ଅନୁଯାୟୀ ଗୋପବନ୍ଧୁ ପ୍ରାଥମିକ ପାଠ୍ୟ ଶେଷ କରିବା ପୂର୍ବରୁ ବିବାହ କରିଥିଲେ। ବିବାହ ବେଳକୁ ଗୋପବନ୍ଧୁଙ୍କର ବୟସ ମାତ୍ର 12 ବର୍ଷ। ସେ ଯାହାକୁ ବିବାହ କଲେ, ସେ ସେଇ ପାଖ ଗାଁର ଝିଅଟିଏ। ଝିଅଟିର ନାଁ ଥିଲା ମୋତି। ବୟସ ମାତ୍ର 9 ବର୍ଷ। ସେ ସମୟରେ ବାଲ୍ୟ ବିବାହ କଣ୍ଢେଇ ବାହାଘର ଭଳି ଥିଲା। ବାଲ୍ୟ ବିବାହ ଗୋପବନ୍ଧୁଙ୍କର ବିଦ୍ୟା ଅଧ୍ୟୟନ କରିବାରେ କୌଣସି ପ୍ରତିବନ୍ଧକ ସୃଷ୍ଟି କରିନଥିଲା। ପବିତ୍ର ନୀଳାଚଳ ଧାମର ଅନତି ଦୂରରେ ସାକ୍ଷୀ ଗୋପାଳ ନିକଟରେ ପୁଣ୍ୟତୋୟା ଭାର୍ଗବୀ, ସୁଆଣ୍ଡ ଭାର୍ଗବୀ ନଦୀ କୂଳରେ ଏକ କ୍ଷୁଦ୍ର ଗ୍ରାମ ରୂପାଦେଇପୁର ନାମକ ଏକ ଗାଁ ସୁଆଣ୍ଡ ଠାରୁ 7 କିଲୋମିଟର ଦୂରରେ। ସେଠାରେ ଥିବା ମାଧ୍ୟମିକ ଭର୍ଣ୍ଣାକୁଲାର ସ୍କୁଲରେ ଗୋପବନ୍ଧୁଙ୍କର ନାମ ଲେଖା ହୋଇଥିଲା। ସେ ପ୍ରତିଦିନ ସ୍କୁଲକୁ ଯାଉଥିଲେ, ମନ ଦେଇ ପାଠ ପଢ଼ୁଥିଲେ। ସହପାଠୀମାନଙ୍କ ତାଙ୍କ ସହିତ ତାଙ୍କର ସୁସମ୍ପର୍କ ରହିଥିଲା। କଳି ଝଗଡ଼ାକୁ ସେ ଆଦୌ ପସନ୍ଦ କରୁନଥିଲେ। ସହପାଠୀମାନଙ୍କ ମଧ୍ୟରେ କାହାରି ମଧ୍ୟରେ କଳି ଝଗଡ଼ା ଲାଗୁଥିଲେ, ଗୋପବନ୍ଧୁ ତାଙ୍କର ପିଲା ବୁଦ୍ଧିରେ ସେ ସବୁର ସମାଧାନ କରିଦେଉଥିଲେ। ପାଠ ପ୍ରତି ତାଙ୍କର ଏପରି ଶ୍ରଦ୍ଧା ଆଗ୍ରହ ଥିଲା ଯେ ଯାହାର ତୁଳନା ନାହିଁ। କଠିନ ଅଧ୍ୟବସାୟ ଓ ପରିଶ୍ରମ ଫଳରେ ସେ ଇଂରାଜୀ ଏବଂ ଓଡ଼ିଆ ସାହିତ୍ୟରେ ବେଶ ପାରଦର୍ଶିତା ଲାଭ କରିପାରିଥିଲେ। ଗୋପବନ୍ଧୁ ପିଲାଦିନରେ ଟିକେ ଖନା ଥିଲେ। କଥା କହିଲା ବେଳେ ତାଙ୍କ ପାଟି ଲାଗୁଥିଲା। ତେଣୁ ରାତିରେ ଶୋଇଲା ବେଳେ ସେ ପାଟିରେ ଗୋଡ଼ି ରଖି ଶୁଅନ୍ତି। ଦିନକୁ ଦୁଇଥର ସେ ନିର୍ଜନ ନିରୋଳା ଜାଗାରେ ଠିଆ ହୋଇ ବକ୍ତୃତା ଦେବା ଅଭ୍ୟାସ କରନ୍ତି। ତାଙ୍କ ସାଙ୍ଗ ପିଲାମାନେ ବକ୍ତୃତା ଦେବାର ଦେଖି ତାଙ୍କୁ ଥଟ୍ଟା ପରିହାସ କରି ଅନେକ କଥା କହନ୍ତି।
କିନ୍ତୁ ଗୋପବନ୍ଧୁ କାହାରି କଥାକୁ ଭ୍ରୂକ୍ଷେପ ନ କରି ନିଜ କର୍ମରେ ଅଟଳ ରହୁଥିଲେ। ସେ ସଂକଳ୍ପ କରିଥିଲେ ଭବିଷ୍ୟତରେ ସେ ଜଣେ ସୁବକ୍ତା ହେବେ। ତାଙ୍କର ନିଷ୍ଠା ସାଧନା ବଳରେ ସେ ଜୀବନରେ ଜଣେ ସୁବକ୍ତା ହୋଇପାରିଥିଲେ। ଗୋପବନ୍ଧୁ ପୁରୀ ଜିଲ୍ଲା ସ୍କୁଲର ଛାତ୍ର ଥାଆନ୍ତି। ରଥଯାତ୍ରା ସମୟ, ପ୍ରଭୁ ଜଗନ୍ନାଥ ଧାମ ପୁରୀ ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ପ୍ରବଳ ଭିଡ଼। ଦୂଷିତ ଜଳପାନ କଲେ, ସଢ଼ା ଖାଦ୍ୟ ଖାଇଲେ ହଇଜା ବ୍ୟାପେ। ସେ ବର୍ଷ ପୁରୀରେ ହଇଜା ରୋଗ ଭୟଙ୍କର ଭାବେ ବ୍ୟାପିଗଲା। ହଇଜା ରୋଗରେ କେତେ କେତେ ଲୋକ ଯେ ମଲେ ତାହାର ହିସାବ ନାହିଁ। ଯୁଆଡ଼େ ଚାହିଁବ କୁଢ଼ କୁଢ଼ ଶବ। ଏଭଳି ଅବସ୍ଥା ଦେଖି ଗୋପବନ୍ଧୁଙ୍କ ପ୍ରାଣ କାନ୍ଦି ଉଠିଲା। ସେ କେତେକ ଉତ୍ସାହୀ ଯୁବକମାନଙ୍କୁ ନେଇ ଏକ ସେବା ସମିତି ଗଠନ କଲେ। ଶବଗୁଡ଼ିକୁ ଯଥାସ୍ଥାନକୁ ନେଇ ପୋଡ଼ିଦେବାର ବ୍ୟବସ୍ଥା କରାଇଲେ। ରୋଗୀମାନଙ୍କୁ ଔଷଧ ଏବଂ ପୋଥି ଯୋଗାଇ ଦିଆଗଲା। ଗୋପବନ୍ଧୁ ରୋଗୀମାନଙ୍କର ସେବାରେ ମନପ୍ରାଣ ଢାଳିଦେଲେ। ଅନେକ ରୋଗୀ ଆରୋଗ୍ୟ ଲାଭ କଲେ। ସେମାନଙ୍କ ମୁହଁରେ ହସ ଫୁଟିଲା। ଗୋପବନ୍ଧୁ ବହୁତ ଖୁସି ହେଲେ। ଦୁଃଖୀ ରଙ୍କିଙ୍କର ସେବା, ପରିବେଶ ସୁରକ୍ଷା, ରୋଗୀ ସେବା ଆଦି କର୍ମ କରି ଗୋପବନ୍ଧୁ ଭବିଷ୍ୟତରେ ଜଣେ ବିଶିଷ୍ଟ ସମାଜସେବୀ ଭାବରେ ଅଗ୍ରଗଣ୍ୟ ହୋଇପାରିବେ। ଏ ଥିଲା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ବିଷୟରେ କିଛି ବିଶେଷ କଥା। ଆହୁରି ଅନେକ କଥା ତାଙ୍କ ବିଷୟରେ ଅଛି, ଯାହା ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିଶ୍ରୀ ପ୍ରଡକ୍ସନକୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜର ମତାମତ ଦିଅନ୍ତୁ। ରହିଲି, ନମସ୍କାର, ଧନ୍ୟବାଦ।